ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ନରସିଂହପୁର ବ୍ଲକ ଖବର ଉପରେ। ଚମ୍ପେଶ୍ୱରରେ ରଜପରି ମହୋତ୍ସବ ପାଳିତ। ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ଶ୍ରୀ ଚମ୍ପାନାଥ ପୀଠରେ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଜନନୀ ଫାଉଣ୍ଡେସନ ଓ ଶ୍ରୀ ଲକ୍ଷ୍ମୀନାରାୟଣ କ୍ଲବ ଚମ୍ପେଶ୍ୱରର ମିଳିତ ଆନୁକୂଲ୍ୟରେ ରଜପରି ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନରସିଂହ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ କୃଷ୍ଣନାରାୟଣ ପଣ୍ଡା, ରଞ୍ଜିତା ସାହୁ, ତ୍ରିଲୋଚନ ରାଉଳ, ଭ୍ରମରବର ରାଉଳ, ପୀରବର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ବିପିନ ବିହାରୀ ପଣ୍ଡା, ରବିନାରାୟଣ ରଥ, ଅଭିମନ୍ୟୁ ରାଉଳ, ସମାଜସେବୀ ନିରୋତ୍ତମା ଦାସ, ସଙ୍ଗୀତକାର ଇତିଶ୍ରୀ ଦୀକ୍ଷିତ, ମାନବ ଅଧିକାର ଅଧ୍ୟକ୍ଷ ଓ ଜ୍ୟୋତିର୍ବିଦ ଶ୍ରୀ ପତି ଆଚାର୍ଯ୍ୟ, ଜନନୀ ଫାଉଣ୍ଡେସନ ଚେୟାରମ୍ୟାନ ମନୋରମା ଦାସ, ଜ୍ୟୋତ୍ସ୍ନାରାଣୀ ରଥ ଓ ଆଡଭୋକେଟ୍ ଦେବଦତ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ଅନେକ ଛୋଟ ବଡ଼ ଝିଅମାନେ ନାଚ, ଗୀତ, ମଡେଲିଂ ଓ କୁଇଜ୍ରେ ଭାଗ ନେଇଥିବା ବେଳେ ପୋଡ଼ପିଠା ଓ ରଜପାନରେ ମହିଳାମାନେ ଭାଗ ନେଇଥିଲେ। ଏହି ଉତ୍ସବରେ ଗାଁର ପ୍ରତିଭା ତଥା ଲେଖିକା ଉର୍ମିଳା ରଥଙ୍କୁ ସୁରଭି ସମ୍ମାନରେ ସମ୍ମାନିତ କରାଯାଇଥିଲା। ନାଚ ଓ ମଡେଲିଂରେ ବରିଷ୍ଠ ବାଳିକା ବିଭାଗରେ ଲିପିକା ଶୁଭଦର୍ଶନୀ ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କନିଷ୍ଠ ବିଭାଗରେ ଶ୍ରୁତି ଶ୍ରଦ୍ଧା ପ୍ରଧାନ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିଲେ। ସେହିପରି ସର୍ବଶେଷରେ ବରିଷ୍ଠ ବିଭାଗରେ ସଙ୍ଗୀତା ବେହେରା ଓ କନିଷ୍ଠ ବିଭାଗରେ ଶ୍ରୁତି ଶ୍ରଦ୍ଧା ପ୍ରଧାନ ରଜପରି ମୁକୁଟ ପିନ୍ଧି ସମ୍ମାନିତ ହୋଇଥିଲେ। ନରସିଂହପୁର ଦୋସ୍ତ ମିଡିଆ ପକ୍ଷରୁ ଉଭୟ ରଜପରୀଙ୍କୁ ସମ୍ମାନିତ କରିବା ସହ ଗୋଟିଏ ଫିଲ୍ମ ଓ ଆଲବମରେ ଅଭିନୟ କରିବାକୁ ସୁଯୋଗ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ରାଜେଶ ପଣ୍ଡା, ଶିବରାମ ପଣ୍ଡା, ମନୋରଞ୍ଜନ ରାଉଳ, ଅଜୟ କୁମାର ନାୟକଙ୍କ ସମେତ ଲକ୍ଷ୍ମୀନାରାୟଣ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅମ୍ୟରଞ୍ଜନ ସାହୁ ଓ ମୋନାଲିସା ରଥ ପରିଚାଳନା କରିଥିଲେ।
ଯାଉ ଜଜେସ୍ ମାନେ ଯାଇସାରିଲେଣି ଏବଂ ଆଚାର୍ଯ୍ୟ ମହୋଦୟ ଏବଂ ମ୍ୟାଡ଼ାମ ଦୀକ୍ଷିତ ମହୋଦୟ ମନେ କରିବେ। 1 2 3 କହିଲେ ଏଇ ଗୀତ ଷ୍ଟାର୍ଟ କରିବେ, ତାପରେ ଆପଣ।
ଆମେ ଆସିଛୁ ଭୁବନେଶ୍ୱରରୁ।
ଆଜି ରଜର କ'ଣ ନେଉଛନ୍ତି ମଜା?
ଆମକୁ ଜନନୀ ଫାଉଣ୍ଡେସନ ଆଉ ଲକ୍ଷ୍ମୀନାରାୟଣ କ୍ଲବ ଏମାନେ ଡାକିଛନ୍ତି ଜଜମେଣ୍ଟ କରିବା ପାଇଁ। ଆଜି ଆମେ ଏଠି ଗେଷ୍ଟ ହିସାବରେ ଫାର୍ଷ୍ଟ ଆପିୟର କଲୁ, ଏବେ ଜଜମେଣ୍ଟ କରିବୁ। ଗୀତ ରଜ ପରୀ ମହୋତ୍ସବ ହେଉଛି ଜୁନିୟର ସିନିୟର ସବୁ ଲେଭେଲରେ। ତା ବାଦରେ ବି କମ୍ପିଟିସନ ଅଛି ପୋଡ଼ପିଠା ଆଉ ରଜ ପାନର। ଆପଣମାନେ ଦେଖିପାରୁଥିବେ ମୁଁ ରଜ ପାନ ଖାଉଛି। ଆମେ ବହୁତ ଏନ୍ଜୟ କରୁଛୁ। ଭୁବନେଶ୍ୱରରେ ନର୍ମାଲି ସହରମାନଙ୍କରେ ଏସବୁ ଜିନିଷ ମିଳିବା ବହୁତ ରେୟାର। ଗାଁରେ ଏସବୁ ଜିନିଷ ଆମେ ବହୁତ ଏନ୍ଜୟ କରୁଛୁ। ଜନନୀ ଫାଉଣ୍ଡେସନ ଆଉ ଲକ୍ଷ୍ମୀନାରାୟଣ କ୍ଲବକୁ ଅନେକ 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 ଧନ୍ୟବାଦ।
କଟକ ନରସିଂହପୁର ବ୍ଲକ ଚମ୍ପେଶ୍ୱରରୁ ବିପିନ ବିହାରୀ ପଣ୍ଡାଙ୍କ report, Focus on Nation News।